ଉପଜିଲ୍ଲାପାଳ କଇଁଛ ଠେକୁଆ ଗପକହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଜଟଣୀ ପଞ୍ଚାୟତ ସମିତି ଅନ୍ତର୍ଗତ ଷଣ୍ଢପୁର ଗ୍ରାମ ନିକଟସ୍ଥ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଳିଲେ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେଉରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ନାଇସର ପଦାର୍ଥ ବିଜ୍ଞାନ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ତପନ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବକ୍ତବ୍ୟରେ କହିଥିଲେ, ନମ୍ରତାକୁ ଆପଣାଇଲେ ଶିକ୍ଷାର ଶୀର୍ଷସ୍ଥାନ ଅଧିକାରୀ ହୋଇପାରିବ। ଗୁରୁଙ୍କ ପ୍ରତି ସମ୍ମାନ ରହିବା ଛାତ୍ରଛାତ୍ରୀଙ୍କ ପରମ କର୍ତ୍ତବ୍ୟ। ଶିକ୍ଷାକୁ ଅଧ୍ୟବସାୟ ଓ କଠିନ ପରିଶ୍ରମରେ ଶିକ୍ଷାର ଉନ୍ନତି ହୋଇପାରିବ। ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ଅନିଶ ରଞ୍ଜନ ଦେବ, ବରିଷ୍ଠ ପରିଚାଳକ, ହିନ୍ଦୁସ୍ତାନ ପେଟ୍ରୋଲିୟମ ଲିମିଟେଡ୍, ଜଟଣୀ ତହସିଲଦାର ଶ୍ରୀଯୁକ୍ତ ଦେବାଶିଷ ପରିଡ଼ା ଯୋଗଦେଇ ଶିକ୍ଷା ଏବଂ ଶିକ୍ଷକ ମଧ୍ୟରେ ଉତ୍ତମ ସମ୍ପର୍କରେ ଶିକ୍ଷାର ମାନକୁ ଗ୍ରହଣ କରିବା ସରଳ ହେବ। ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତ୍ସ୍ନା ନାୟକ ଉତ୍ସବରେ ସଭାପତିତ୍ୱ କରିବା ସହ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିଙ୍କ ଦ୍ୱାରା ବାର୍ଷିକ ପରୀକ୍ଷାରେ 90% ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଅତିଥିଙ୍କୁ ମନମୁଗ୍ଧ କରିଥିଲା। ସହଯୋଗ କରିଥିବା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଲେ ସୁମିତ୍ରା ସାବତ, ହରେକୃଷ୍ଣ ମହାପାତ୍ର, ଅନତା ଜସ୍ମିନ, ଶୁଭସୀମା ପାଣିଗ୍ରାହୀ, ନିରୁପମା ପ୍ରଧାନ, ଦୀପ୍ତିମୟୀ ପାତ୍ର, ଦୁଶାସନ ଲେଙ୍କା, ଆଶୁତୋଷ ଦାସ, ପୁଣ୍ୟପ୍ରଭା ରଥ, ମିନତୀ ମହାପାତ୍ର, ଅନନ୍ୟା ରଥ, ଲୋପମୁଦ୍ରା ପ୍ରିୟଦର୍ଶିନୀ ପ୍ରମୁଖ ସହଯୋଗ କରିଥିବା ବେଳେ ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ ମଞ୍ଚ ସଂଯୋଜନା କରିଥିଲେ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମହାପାତ୍ର, TGT social studies, ପୂର୍ବତନ ଅଧ୍ୟକ୍ଷ ସ୍କୁଲର। ମୁଁ 2021 ମସିହାରେ ସ୍କୁଲ ଆରମ୍ଭ ହେଲା, କିନ୍ତୁ ପ୍ରାକ୍ଟିକାଲି ଆମେ 22 ମସିହାରେ ସ୍କୁଲଟାକୁ ନେଲୁ। ସେତେବେଳେ 6 ଆଉ 7 କ୍ଲାସ୍ରେ 136 ପିଲା ପଢ଼ୁଥିଲେ। ଧୀରେ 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 ପିଲା ସଂଖ୍ୟା ବଢ଼ିଛି। ବିଗତ 3 ବର୍ଷ ପର୍ଯ୍ୟନ୍ତ ମୁଁ ସ୍କୁଲର ଚାର୍ଜ ରହିଲି, ପ୍ରିନ୍ସିପାଲ ଇନଚାର୍ଜରେ। ଆଉ ଗୁଡ଼ାଏ ଜିନିଷ କରିଛୁ, ଆଉ ଗୁଡ଼ାଏ ଜିନିଷ ହେବ, ଆଉ ବର୍ତ୍ତମାନ ବହୁତ ଜିନିଷ ହେଉଛି। ଆଉ କହିବାକୁ ଗଲେ ବର୍ତ୍ତମାନ ସ୍କୁଲ ସୁରୁଖୁରୁରେ ଚାଲିଛି। ଗୋଟେ 10th batch pass out ହେଇଛନ୍ତି। ଆଉ ପିଲାମାନଙ୍କ ପାଇଁ ହଷ୍ଟେଲର ସୁବିଧା ହେଇଗଲାଣି, ଖେଳ ପଡ଼ିଆ ସୁବିଧା ହେଲାଣି, ସବୁ ପ୍ରକାର ସୁବିଧା ହେଇଗଲାଣି। ଏବେ ଭାବୁଛି ପୁରା ଜଟଣୀରେ ବୋଧେ ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶାରେ ଏଇ ଆଦର୍ଶ ବିଦ୍ୟାଳୟଟା ଏକ ନମ୍ବର ହେବ ବୋଲି ମୁଁ ବହୁତ ଆଶା ଆଉ ଆକାଂକ୍ଷା ରଖିଛି। ଭଲ କରୁଛନ୍ତି। ଆମର ଓଡ଼ିଆ ମିଡ଼ିୟମ୍ ପିଲା ଆସୁଛନ୍ତି, ଇଂଲିଶ ମିଡ଼ିୟମ୍ ପିଲା ଆସୁଛନ୍ତି। ମୁଁ ଦେଖିଛି ଯାହା ମୁଁ ପ୍ରାକ୍ଟିକାଲି ଲାଷ୍ଟ 3 ବର୍ଷ 4 ବର୍ଷରେ ଯେ ଓଡ଼ିଆ ମିଡ଼ିୟମ୍ ପିଲା ତ ଭଲ ଇଂଲିଶ ମିଡ଼ିୟମ୍ ପିଲାଠୁ ଭଲ କରୁଛନ୍ତି। ଆଉ ଶିଶୁ ମନ୍ଦିର ପିଲା ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଆସୁଛନ୍ତି, ପିଓର ଓଡ଼ିଆ କହିବା ପିଲା ବି ଆସୁଛନ୍ତି ଆଉ ସେମାନେ ଭଲ ମାର୍କ ରଖି ଯାଇଛନ୍ତି। ଦେଖିଥିବେ ଆପଣ ରେଜଲ୍ଟ ପାଇଛନ୍ତି 10thର। ଆଉ ପ୍ରାୟ ସବୁ ଓଡ଼ିଆ ପିଲା ହୁଅନ୍ତୁ, ଇଂଲିଶ ମିଡ଼ିୟମ୍ ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏ ସ୍କୁଲରେ ପାଠ ପଢ଼ିଲେ ନିଶ୍ଚୟ ଜଣେ ଭଲ ମଣିଷ ହେବେ।